ଭାରତରେ ନିର୍ବାସିତ ଜୀବନ ବିତାଉଥିବା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ତାଙ୍କ ଦେଶକୁ ଫେରିପାରନ୍ତି। ସେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଦେଶର ବ୍ୟବସ୍ଥାକୁ ପଥଚ୍ୟୁତ କରିବାର ଅଭିଯୋଗ କରିଛନ୍ତି। ଭାରତରୁ ଏକ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି ଯେ ସେ ଢାକା ଫେରି ୟୁନୁସଙ୍କ ବେଆଇନ କାର୍ଯ୍ୟକଳାପର ତଦନ୍ତ କରିବେ ଏବଂ ଲୋକଙ୍କୁ ନ୍ୟାୟ ଦେବେ। ବାଂଲାଦେଶର ସବୁଠାରୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିବା ହସିନା ଦେଶରେ ବ୍ୟାପକ ବିରୋଧ ଏବଂ ହିଂସା ପରେ 5 ଅଗଷ୍ଟ 2024ରେ ଢାକା ଛାଡ଼ି ଭାରତ ଆସିଥିଲେ। ଶେଖ ହସିନା ମହମ୍ମଦ ୟୁନୁସଙ୍କ ତଦନ୍ତ ଘୋଷଣା କଲେ। ହସିନା ଭାରତକୁ ଫେରିବାକୁ ଚାହୁଁଛନ୍ତି, ଏନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବାଂଲାଦେଶ ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ଆୱାମୀ ଲିଗ୍ ଦଳର ନେତା ଶେଖ ହସିନା ତାଙ୍କ ଦେଶର ଲୋକମାନଙ୍କୁ ଏକ ଭିଡିଓ ବାର୍ତ୍ତାରେ କହିଥିଲେ, "ମୁଁ ଫେରି ଆସିବି ଏବଂ ସମସ୍ତଙ୍କର ଯାଞ୍ଚ କରାଯିବ। ମହମ୍ମଦ ୟୁନୁସଙ୍କ ସରକାର ଆତଙ୍କବାଦୀମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିଛନ୍ତି। ସେମାନେ ଲୋକଙ୍କୁ ହତ୍ୟା କରୁଛନ୍ତି ଏବଂ ରାସ୍ତାରେ ତାଣ୍ଡବ ରଚୁଛନ୍ତି। ସେମାନେ ବାଂଲାଦେଶର ପ୍ରତିଷ୍ଠାନଗୁଡ଼ିକୁ ବେଆଇନ ଭାବରେ ଦଖଲ କରିଛନ୍ତି।" ଏହାକୁ ଦୃଷ୍ଟିରେ ରଖି ହସିନା କହିଛନ୍ତି, "ମୁଁ ଫେରି ଆସିବି ଏବଂ ମୋ ଲୋକଙ୍କ ପାଇଁ ନ୍ୟାୟ ଆଣିବି।" ହସିନା ଆତଙ୍କବାଦୀ ମୁକ୍ତ କରିବା ଏବଂ ସେମାନଙ୍କୁ ଦେଶର ପ୍ରତିଷ୍ଠାନଗୁଡ଼ିକୁ ବେଆଇନ ଭାବରେ ଦଖଲ କରିବାକୁ ଅନୁମତି ଦେବାର ଅଭିଯୋଗ ଆଣିଛନ୍ତି। ହସିନା ତାଙ୍କ ସମର୍ଥକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଢାକା ଫେରି ନ୍ୟାୟ ପାଇଁ ଲଢ଼ିବେ। ହସିନା ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ସେ ବାଂଲାଦେଶର ଆଗାମୀ ନିର୍ବାଚନରେ ଆୱାମୀ ଲିଗ୍ର ନେତୃତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗାମୀ ସମୟରେ ବାଂଲାଦେଶର ରାଜନୀତିରେ ଅନେକ ପରିବର୍ତ୍ତନ ଦେଖାଦେଇପାରେ। ଏହାର ଦୁଇଟି ପ୍ରମୁଖ କାରଣ ଅଛି। ପ୍ରଥମତଃ, ହସିନାଙ୍କ ପକ୍ଷରୁ ବାଂଲାଦେଶ ଫେରିବା ବିଷୟରେ ସୂଚନା ମିଳିଛି। ଏହା ବ୍ୟତୀତ ତାଙ୍କ ବିରୋଧରେ ପ୍ରତିବାଦ କରୁଥିବା ଛାତ୍ରମାନେ ମଧ୍ୟ ଏକ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ହସିନାଙ୍କ ଆୱାମୀ ଲିଗ୍ ଏବଂ ଛାତ୍ର ଗୋଷ୍ଠୀ ମଧ୍ୟରେ ଏକ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।